ତାଳପଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ରୌପ୍ୟ ଜୟନ୍ତୀ ଅବସରରେ ମଙ୍ଗଳବାର ପ୍ରାତଃରୁ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ସହ ଏକ ବିଶାଳ ଶୋଭାଯାତ୍ରାରେ ଜ୍ୟୋତି ଅଣାଯାଇ ବିଦ୍ୟାଳୟ ପରିସରରେ ସ୍ଥାପନ କରାଯାଇଥିଲା।
25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଦିବ୍ୟ ଭବ୍ୟ ସମାବେଶରେ। ଏ ସେବକ ପ୍ରାର୍ଥନା କରୁଛି, ମା ଶାରଳା ଓ ଜଗନ୍ନାଥଙ୍କ କୃପାରୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଛାତ୍ରଛାତ୍ରୀମାନେ ପ୍ରଥମେ ଭଲ ମଣିଷ ହୋଇ ତାପରେ ବଡ଼ ମଣିଷ ହୁଅନ୍ତୁ ଏବଂ ଅନୁଷ୍ଠାନ ମ୍ୟାନ୍ ମେକିଂ, ନେସନ୍ ବିଲ୍ଡିଂ ଏବଂ ସେଲ୍ଫ ରିଏଲାଇଜେସନ୍ ଦିଗରେ ଆଗେଇ ଚାଲୁ, ଏତିକି ଏ ସେବକର ପ୍ରାର୍ଥନା। ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମା ବାପା ହେଉଛନ୍ତି ପ୍ରଥମ ଭଗବାନ, ଯାହାଙ୍କୁ ପ୍ରତିଦିନ ଯଦି ସେମାନେ ପ୍ରଣାମ କରି ଆଶୀର୍ବାଦ ନେବେ, ନିଶ୍ଚିତ ଭାବରେ ବଡ଼ ମଣିଷ ହେବେ। ପ୍ରଥମ କଥା ହେଲା ଚରିତ୍ର ନିର୍ମାଣ, କ୍ୟାରିୟର ଆଣ୍ଡ କ୍ୟାରେକ୍ଟର, ଏ ଦୁଇଟା ଯାକ ଏକା ସାଙ୍ଗରେ ଗଢ଼ିବା ପାଇଁ ଅଧ୍ୟାପକ ଅଧ୍ୟାପିକାମାନେ ଗୁରୁତ୍ୱ ଦେବା ଦରକାର।
3 ଦିନ ବ୍ୟାପୀ ଚାଲିଥିବା ରୌପ୍ୟ ଜୟନ୍ତୀ ସମାରୋହର ଉଦଯାପିତ ଦିବସ ଗୁରୁବାର ସନ୍ଧ୍ୟାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ସନ୍ଥ ଶିବ ଚିଦାନନ୍ଦ ସରସ୍ୱତୀ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ନାଇଜର କୁଳପତି ଡକ୍ଟର ଅଭୟ କୁମାର ନାୟକ, ପୂର୍ବତନ ସାଂସଦ ପ୍ରଫେସର କୁଳମଣି ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହ ଯେଉଁ ପରିବାରରେ ଭଜନ ଓ ଏକାଠି ଭୋଜନ ହୁଏ, ସେହି ପରିବାରରେ ଭଲ ପିଲାମାନେ ତିଆରି ହୁଅନ୍ତି ବୋଲି ମତବ୍ୟକ୍ତ କରିଥିଲେ।
କିଛି ସ୍ୱଳ୍ପ ଅନୁଷ୍ଠାନ ଅଛି ଯେଉଁମାନେ ଭଲ ମଣିଷ ତିଆରି କରିବାର ଯୋଜନା ରଖୁଛନ୍ତି। ଭଲ ମଣିଷ ତିଆରି କରିବା ପାଇଁ ପିତାମାତାଙ୍କର ଅବଦାନ ରହିବା ଦରକାର। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ ନିଶ୍ଚିତ ଭଲ ପିଲାମାନେ ତିଆରି ହୁଅନ୍ତି। ଆଜି ପିଲାମାନଙ୍କ ପିତାମାତାମାନେ ଯଦି ସଂସ୍କାର ଶିଖାନ୍ତେ, ଭଜନ ଶିଖାନ୍ତେ, ରାମ, କୃଷ୍ଣ, ଆମ ଇଏ ପ୍ରତାପରୁଦ୍ର ଏମାନଙ୍କର ଚରିତ୍ର ଶିଖାନ୍ତେ, ମୋର ବିଶ୍ୱାସ ପିଲାମାନେ ଭଲ ମଣିଷ ହୁଅନ୍ତେ। ଆମେ ବହୁତ ପାଠ ପଢ଼ିବା, ଡାକ୍ତର ହେବା, ଇଞ୍ଜିନିୟର ହେବା, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ମଣିଷଟିଏ ହେଲେ, ଡାକ୍ତର ହେଲେ ସେବା କରିବା, ଇଞ୍ଜିନିୟର ହେଲେ ଦେଶର ରାଷ୍ଟ୍ରର ଗଠନ କରିବା, ସୈନିକଟିଏ ହେଲେ ଭାରତ ମାତା ପାଇଁ ପ୍ରାଣ ଦେବା, ଯାହା କିଛି ହେଲେ ବି ଭଲ ମଣିଷଟିଏ ଯେଉଁ ପଦବୀରେ ରହିବ ସବୁ ଭଲ କାମ କରିବ। ତେଣୁ ଏଭଳି ଅନୁଷ୍ଠାନ ବହୁ ଭଲ ମଣିଷ ତିଆରି କରୁଥିବାରୁ ଏଇଭଳି ଅନୁଷ୍ଠାନ ମାନ ଦୀର୍ଘଜୀବୀ ହେଉ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିଲେ ଏଇଭଳି ଅନୁଷ୍ଠାନ ସମଗ୍ର ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଅନେକ ଉପକାର କରିପାରିବ।
25 ବର୍ଷ ପୂର୍ତ୍ତି ଅବସରରେ ତ୍ରିଦିବସୀୟ ରଜତ ଜୟନ୍ତୀର ଆଜି ଉଦଯାପନୀ ଦିବସ। ଆମ ଗହଣରେ 3 ଦିନ ଧରି ବହୁ ମାନ୍ୟଗଣ୍ୟ ସାଧୁସନ୍ଥ, ବିଜ୍ଞାନୀ, ବିଦ୍ୱାନ, ଶିକ୍ଷାବିତ୍ ଏବଂ ସର୍ବୋପରି ମୁଖ୍ୟ ବକ୍ତାମାନଙ୍କୁ ପାଇ ଏ ମଞ୍ଚ ଧନ୍ୟ ହେଇଛି। ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଆମର ଆଦରଣୀୟ ଗୁରୁମା, ଗୁରୁଜୀ ଏବଂ ସର୍ବୋପରି ପିଲାମାନଙ୍କର ଅଭିଭାବକମାନଙ୍କର, ଅଭିଭାବିକାମାନଙ୍କର ଆକୁଣ୍ଠ ସହଯୋଗରେ ତ୍ରିଦିବସୀୟ ଯେଉଁ ରଜତ ଜୟନ୍ତୀ ମହା ଆଡ଼ମ୍ବରରେ ଏବଂ ସଫଳ ଭାବରେ ଆଜି ଉଦଯାପନ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଦେବି। ଆମର ସମସ୍ତ ଅଞ୍ଚଳବାସୀ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଏବଂ ସର୍ବୋପରି ମୋର ଆଦରଣୀୟ ପ୍ରେସ୍ ଭାଇମାନଙ୍କୁ 3 ଦିନ ଧରି ସେମାନଙ୍କର ଫୁଟେଜ୍ ପାଇଁ, ସେମାନଙ୍କର କଲମର ଲେଖା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
ପ୍ରକାଶଯୋଗ୍ୟ, 1999 ମସିହାରେ ଗଢ଼ି ଉଠିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କର ସଫଳତା ବିଦ୍ୟାଳୟର ସୁନାମକୁ ଦ୍ୱିଗୁଣିତ କରିଛି ବୋଲି ବିଦ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି।
ଦୀପକ କୁମାର ଦାସ, ବର୍ତ୍ତମାନର ସମ୍ପାଦକ ଅଛି। ଆଉ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଇଥିଲା 99 ମସିହା, ସେତେବେଳେ ମୁଁ ସହ ସମ୍ପାଦକ ଅଛି। ସବୁ ସମୟରେ ମୁଁ ସ୍କୁଲ ସାଥିରେ ଅଛି। ଯେତେଟା ଟର୍ମ ଆମର ପ୍ରତି 3 ବର୍ଷରେ ପରିବର୍ତ୍ତନ ହୁଏ, ସବୁଥିରେ ମୁଁ ସ୍କୁଲ ସାଥିରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ଆଜିର ଏ ରଜତ ଜୟନ୍ତୀର ଉତ୍ସବର ଯେଉଁ ଗୌରବ ଅନୁଭବ ମୁଁ ଏଥିପାଇଁ କରୁଛି, କାହିଁକିନା ଏଇ ପ୍ରୋଗ୍ରାମ କରିବା ପାଇଁ ବାର୍ଷିକ ଯୋଜନା ଅନୁସାରେ ମୁଁ ମୋ ଯେହେତୁ ଇଚ୍ଛା ଅନୁସାରେ ରକ୍ତ ମାନେ କ୍ୟାମ୍ପ କରାହେଇଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର ଆଉ ଚାରା ବଣ୍ଟନ, ଏମିତି କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲୁ। ମନ ଭିତରେ ଇଚ୍ଛା ଥିଲା କେମିତି ଏ କାର୍ଯ୍ୟକ୍ରମ ଫଳପ୍ରଦ ହେବ। ତେଣୁ ଆଜି ତାର ତୃତୀୟ ଦିବସ, ଉଦଯାପନ ଦିବସ। ପ୍ରଥମ ଦିବସ
3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ହଜାର ହଜାର ଲୋକ, ଅଭିଭାବକ ଏବଂ ଏ ଅଞ୍ଚଳର ଶୁଭେଚ୍ଛୁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ 3 ଦିନ ଧରି ରହିଥିଲା, ଆଜି ଉଦଯାପନ ହେଲା?
ପ୍ରଥମ ଦିନ ଆମର ପ୍ରଜ୍ଞାନନ୍ଦ ସରସ୍ୱତୀ ଆସିଥିଲେ, ଜଣେ ମାନେ ମହାନ ଲୋକ। ତାଙ୍କର ଆଶୀର୍ବାଦ ଆମ ବିଦ୍ୟାଳୟ ପାଇଁ ଥିଲା, ଏ ମାଟି ପାଇଁ ଥିଲା। ଯାହା ହଉ, ସେ ସମୟ ଦେଲେ। ତା ସାଥିରେ ଅଲଗା ମାନେ ଅତିଥିମାନେ ବି ସମୟ ଦେଇଥିଲେ। ଆଉ ଦ୍ୱିତୀୟ ଦିନ ଆମର ଇଏ ଥିଲେ ଆମର ମୁଖ୍ୟ ବକ୍ତା ଆମର ୟାର ସୋଆ ୟୁନିଭର୍ସିଟିର ଖମାରୀ ମହୋଦୟ। ତାଙ୍କ ସହିତ ଥିଲେ ଡାଇରେକ୍ଟର ସୁରେନ୍ଦ୍ର କୁମାର ଅଗ୍ରୱାଲ ମହୋଦୟ, director of New India Insurance ମଧ୍ୟ ଥିଲେ। ଏମିତି ଭଲ ଭଲ ଅତିଥି ଆସିଥିଲେ। ଶେଷ ଦିନ ଉଦଯାପନ ଦିବସଟା ଆମର ଅତି ସୁନ୍ଦର ଭାବରେ ହେଇଛି। ସେଥିରେ ଆମର ମାନେ ଇଏ ଥିଲେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ସେ ମୁଖ୍ୟ ଅତିଥି ରୂପେ ଥିଲେ। ଆଉ ମୁଖ୍ୟ ବକ୍ତା ଆମର ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଆଉ ସମ୍ମାନିତ ଅତିଥି ଦୁଇ ଜଣ ଥିଲେ, ସେ ନାଇଜରର ଡକ୍ଟର ଅଭୟ କୁମାର ନାୟକ ମହୋଦୟ ଆଉ ଡକ୍ଟର କୁଳମଣି ସାମଲ। ଏ ଉତ୍ସବଟି ଅତି ଖୁସି। ଏଇ 3 ଦିନ ଯେଉଁ ପାଳନ ହେଇଛି, ସେଇଟା ବହୁତ ମହାନ, ଏ ଅଞ୍ଚଳ ପାଇଁ ଗୋଟା ଏକ୍ଜାମ୍ପଲ୍ ହେଇ ରହିଛି।
ଚଳିତ ମାସ 26 ତାରିଖ ଠାରୁ 3 ଦିନ ବ୍ୟାପୀ ଆୟୋଜିତ ରୌପ୍ୟ ଜୟନ୍ତୀ ସମାରୋହରେ ପ୍ରତ୍ୟେକ ଦିନ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଗୁରୁଜୀ, ଗୁରୁମା, କର୍ମଚାରୀମାନେ ସୁପରିଚାଳନା କରିଥିଲା ବେଳେ ସହସ୍ରାଧିକ ଅଭିଭାବକ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।